ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପକୁ ସ୍ୱାଗତ କରି କେବଳ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଇଜିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ରାଉରକେଲା ସହରର ଡିଏଭି ପଲିଟେକନିକ୍ ପଡ଼ିଆରେ ଅନୁଷ୍ଠିତ ହେଉଛି ଏହି ଟୁର୍ଣ୍ଣାମେଣ୍ଟ। ବାସନ୍ତୀ ପାଠାଗାର ଓ ଇଜିବଲ ସଂଘ ପକ୍ଷରୁ ଇଜିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଆମ ସହିତ ଆଲୋଚନା କରିବା ପାଇଁ ଅବନୀ ଯୋଡ଼ି ହୋଇଛନ୍ତି। ଅବନୀ, ବର୍ତ୍ତମାନ ଚିତ୍ର କେମିତି ଏବଂ କେତେ ଉତ୍ସାହିତ ଅଛନ୍ତି ସମସ୍ତେ ଏହି ଟୁର୍ଣ୍ଣାମେଣ୍ଟକୁ ନେଇକି?
ସୁଶ୍ରୀ, ଦେଖନ୍ତୁ, ରାଉରକେଲା ସହରରେ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି। ୟାକୁ ନେଇ ସମଗ୍ର ରାଉରକେଲା ସହରରେ ଉତ୍ସାହର ମାହୋଲ ସୃଷ୍ଟି ହୋଇଛି। ଆଜି ରାଉରକେଲା ସହରରେ ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଆପଣଙ୍କର ଯଦି କହିବା ତାହେଲେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏଥିରେ ସାମିଲ ହୋଇଥିଲେ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ, କେବଳ ବରିଷ୍ଠ ନାଗରିକ ପାଇଁ ଇଜିବଲ ଟୁର୍ଣ୍ଣାମେଣ୍ଟ ରାଉରକେଲା ସହରର ବାସନ୍ତୀ ପଲିଟେକନିକ୍ ଯେଉଁ ଅଛି ପଡ଼ିଆ, ସେଠାରେ ଅନୁଷ୍ଠିତ ହେଉଛି। ଏଥିରେ ବରିଷ୍ଠ ନାଗରିକମାନେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ଆପଣଙ୍କର ସ୍ୱାଗତ କରୁଛନ୍ତି ପୁରୁଷ ହକି ବିଶ୍ୱକପ୍କୁ। ଏହି ବରିଷ୍ଠ ନାଗରିକମାନେ ମଧ୍ୟ ସାମିଲ ହୋଇଛନ୍ତି, କାରଣ ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ଯେହେତୁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି, ତେଣୁ ସମସ୍ତେ ଆଜି ଉତ୍ସାହିତ। ଯୁବକ, ଛାତ୍ର, ମହିଳା ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସେମାନେ ମଧ୍ୟ ସାମିଲ ହୋଇଛନ୍ତି, ଇଜିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ଏବଂ ଏଠି ପୁରୁଷ ହକି ବିଶ୍ୱକପ୍କୁ ସ୍ୱାଗତ କରୁଛନ୍ତି। କ'ଣ କହିବେ, ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି କ'ଣ ପାଇଁ?
ଏଇ ରାଉରକେଲାର ହକି ବିଶ୍ୱକପ୍ 2023 ଆୟୋଜିତ ହେଉଛି, ଇଏ ଏକ ଖୁସି ଖବର ଏବଂ ରାଉରକେଲାବାସୀଙ୍କ ପାଇଁ ଏଠାରୁ ଆନନ୍ଦର ଆଉ କୌଣସି ଦିନ ନାହିଁ। ଯେହେତୁ ଜାନୁଆରୀ ମାସରେ, ଜାନୁଆରୀ 2023ରେ ରାଉରକେଲାରେ ପ୍ରଥମ ଥର ପାଇଁ ଏକ ବିଶ୍ୱକପ୍ର ଆୟୋଜନ କରାଯାଉଛି, ସେଥିପାଇଁ ଆମେ ସମସ୍ତ ବରିଷ୍ଠ ନାଗରିକମାନେ ବହୁତ ଉତ୍ସାହିତ ହୋଇଛନ୍ତି। ଖେଳ ମାଧ୍ୟମରେ ଖେଳକୁ ସ୍ୱାଗତ କରିବା ପାଇଁ, ହକି ବିଶ୍ୱକପ୍ 2023କୁ ସ୍ୱାଗତ କରିବା ପାଇଁ ଆଜି ବହୁ ତିନୋଟି ରାଉରକେଲାର ତିନୋଟି ଅଗ୍ରଣୀ ଅନୁଷ୍ଠାନ ଯଥା ବାସନ୍ତୀ ପାଠାଗାର ଏବଂ ବାସନ୍ତୀ ପାଠାଗାର ପ୍ରଗତି ଉତ୍କଳ ସଂଘ ଏବଂ ଗୋପବନ୍ଧୁ ପାଠାଗାର ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ଆଜି ଇଜିବଲ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ବିଜୟୀ ହେବେ ସେମାନଙ୍କୁ ଏବଂ ଯେଉଁମାନେ ରନର୍ସ ଅପ୍ ହେବେ ସେମାନଙ୍କ ପାଇଁ ପୁରସ୍କାର ବ୍ୟବସ୍ଥା ରହିଛି। ଏବଂ ଏଥିରେ କମିଶନର ଶ୍ରୀଯୁକ୍ତ ଶୁଭଙ୍କର ମହାପାତ୍ର ଆଇଏଏସ୍, ଆମର ରାଉରକେଲା କମିଶନର, ସେ ମଧ୍ୟ ଆସି ମୁଖ୍ୟ ଅତିଥି ରୂପେ ଯୋଗ ଦେଉଛନ୍ତି। ଆମର ଏହି କାର୍ଯ୍ୟକ୍ରମରେ ଯିଏ ସଭାପତିତ୍ୱ କରିବେ।
ନିଶ୍ଚିତ ଭାବରେ କ'ଣ କହିବେ, ଆପଣ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଆଜି ସମସ୍ତେ ଉତ୍ସାହିତ, ବରିଷ୍ଠ ନାଗରିକ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। କ'ଣ କହିବେ?
ଆଜି ବର୍ତ୍ତମାନ ଆମେ ଏଇଟା ଗର୍ବିତ, ଆମେ ଏତେ ବଡ଼ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଓଡ଼ିଶା ସରକାର ନେଇଛନ୍ତି, ଭାରତ ସରକାର ନେଇଛନ୍ତି। ଆମେ ପ୍ରକୃତରେ ଗର୍ବିତ, ଆମ ଭଳିଆ ନବୀନ ପଟ୍ଟନାୟକ ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀକୁ ପାଇଛେ, ଯାହାର ପ୍ରୋତ୍ସାହନରେ, ଯାହାର ସପୋର୍ଟରେ ଆଜି ୱାର୍ଲଡ଼ କପ୍ ହେଇପାରିଲା ଆଉ ଭାରତ ସରକାରଙ୍କର ସପୋର୍ଟ।
ନିଶ୍ଚିତ ଭାବରେ ଏଠି ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନେ ବେଶ ଉତ୍ସାହିତ ଅଛନ୍ତି, ସ୍ୱାଗତ କରୁଛନ୍ତି। କ'ଣ କହିବେ ଆପଣ?
ମୁଁ ସତ୍ୟନାରାୟଣ ଦାସ, ମୋ ଟିମ୍ ହେଉଛି ପ୍ରଗତି ଉତ୍କଳ ସଂଘ। ଆମେମାନେ ଏଠାରେ ଉପସ୍ଥିତ ଅଛୁ ଆଜିର ଇଜିବଲ ଟୁର୍ଣ୍ଣାମେଣ୍ଟରେ। ବର୍ତ୍ତମାନ ରାଉରକେଲା ପାଇଁ ବହୁତ ବହୁତ ଭଲ ଦିନ, ଭଲ ଦିନ ଆଜି ଏଇଟା, କାରଣ 2023 ବିଶ୍ୱକପ୍ ହକି ଏଠାରେ ହେଉଛି ଏବଂ ରାଉରକେଲା ଉତ୍ସାହ ଉଦ୍ଦୀପନାରେ ପୁରା ଭରି ରହିଛି। ଆଜି ଏଠାରେ ଗଣଦୌଡ଼ ବି ଆୟୋଜନ ହେଇଛି। ସକାଳେ ଗଣଦୌଡ଼ରେ ବହୁତ ଲୋକ ପାର୍ଟିସିପେଟ୍ ଅଂଶଗ୍ରହଣ କରିଥିଲେ। ଆମେ ଭାବୁଛୁ ଏଇଥିରେ ଆଉ ଆମର ଯେଉଁ 50+ ଟିମ୍ ଏଠାରେ ଅଛନ୍ତି, ଏଇଟା ଗୋଟେ ସିନିୟର ସିଟିଜେନମାନଙ୍କ ପାଇଁ ବହୁତ ଗୋଟେ ଆଗ୍ରହ ଏବଂ ଉତ୍ସାହଜନକ। ଆମେ ଭବିଷ୍ୟତରେ ବି ଏଭଳି ପାର୍ଟିସିପେଟ୍ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ବରିଷ୍ଠ ନାଗରିକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଖୁସି ପ୍ରକାଶ କରୁଛନ୍ତି, ସ୍ୱାଗତ କରୁଛନ୍ତି ହକି ବିଶ୍ୱକପ୍କୁ। କ'ଣ କହିବେ ଆଜ୍ଞା?
ହଁ, ଏଇ ଯେଉଁ 2023 ମସିହାରେ ଯେଉଁ ରାଉରକେଲା ପୁରୁଷ ବିଭାଗର ହକିକୁ ଯେଉଁ ଖେଳ ଆମର ଆୟୋଜନ ସରକାର କରିଛନ୍ତି, ସେଥିପାଇଁ ସାର ଉଦ୍ଦେଶ୍ୟରେ ବା ସେଇ ଖେଳକୁ ସ୍ୱାଗତ କରିବା ପାଇଁ ଆଜି ବରିଷ୍ଠ ନାଗରିକମାନେ ଆମେ ସମସ୍ତେ ସେଇ ଖେଳକୁ ସ୍ୱାଗତ କରିବା ପାଇଁ ଏଠାରେ ଇଜି ବଲ୍କୁ ସେଇ ଖେଳ ମାଧ୍ୟମରେ ଆମେ ସ୍ୱାଗତ କରୁଛୁ। ଏହା ଆମ ପାଇଁ ଏକ ଖୁସି ଏବଂ ଗୌରବର ବିଷୟ। ଏହା ରାଉରକେଲା ପାଇଁ ମଧ୍ୟ, ରାଉରକେଲାବାସୀଙ୍କ ପାଇଁ ମଧ୍ୟ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଆମେ ବିଶେଷ ଗର୍ବିତ ଯେ ଆମର ଏହି ପ୍ରକାର ଖେଳକୁ ଆୟୋଜନ କରାହେଇଛି। ଆମର ଏଇ ଖେଳକୁ ଖେଳ ମାଧ୍ୟମରେ ଆୟୋଜନ କରିବା ପାଇଁ ବରିଷ୍ଠ ନାଗରିକମାନେ ଆଜି ଏହି ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମର ଆମର ସଭାପତି ଏବଂ
ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି। ଆପଣ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି?
ହଁ, ମୁଁ ଏଥିରେ ଯୋଗ ଦେଇଛି। ମୁଁ ଗୋପବନ୍ଧୁ ପାଠାଗାର ଛେଣ୍ଟ ତରଫରୁ ପ୍ରତିନିଧିତ୍ୱ କରୁଛି। ଆଉ ସମସ୍ତେ ଏ କରୁଛନ୍ତି ବା ଯେଉଁ ୱାର୍ଲଡ କପ୍ ହକି ହେଉଛି, ସେଥିପାଇଁ ତାର ସ୍ୱାଗତ ପାଇଁ ଆମେ ସମସ୍ତେ ପ୍ରସ୍ତୁତ। ବର୍ତ୍ତମାନ ଆମେ ସମସ୍ତେ ସ୍ପୋର୍ଟିଭରେ ଅଛୁ ଆଉ ଖେଳ କେମିତି ହେବ ସେଇଠି ଚାଲିଛି। ବାସ୍ ବେଶ।
କ'ଣ କହିବେ ଆପଣ?
ମୁଁ ପ୍ରସନ୍ନ କୁମାର ସାବତ। ଆଜି ରାଉରକେଲାରେ ଯେଉଁ ୱାର୍ଲଡ କପ୍ ହକିର 2023 ପାଇଁ ଆମେ ଆୟୋଜନ କରିଛୁ।
ନିହାତି ଇଏ ଏକ ସୁନ୍ଦର ପ୍ରୟାସ, ଯେଉଁଠି ବରିଷ୍ଠ ନାଗରିକଙ୍କ ମଧ୍ୟରେ ଇଜିବଲ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଏଥିସହିତ ଡିଏଭି ପଲିଟେକନିକ୍ ପଡ଼ିଆରେ ଏଭଳି ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଆଲୋଚନା ମଧ୍ୟ କରିଥିଲେ ଅବନୀ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଅବନୀ, ଯୋଡ଼ି ହେଇଥିବାରୁ ଏବଂ ଆଲୋଚନା କରିଥିବାରୁ।